କଟକ ରେପ, ଗୋଟିଏ ଦିନରେ ଦୁଇ ଦୁଇଟା ରେପ। ଓକେ, ପଡ଼ିଯିବି। ହଁ, ପଚାର ପଚାର, ଚଳିବ।
କହିବେ?
ଆଉ କିଏ ଧରି ଦିଅନ୍ତୁ।
ଥରେ ନାରୀମାନେ କେଉଁଠି ସୁରକ୍ଷିତ ବର୍ତ୍ତମାନ?
ରାଜଧାନୀର ନାକ ତଳେ ଅର୍ଥନୈତିକ କ୍ୟାପିଟାଲ ହେଉଛି କଟକ। ଗୋଟିଏ ଜିଲ୍ଲା ଅର୍ଥାତ୍ କଟକ ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ଦୁଇଟା ଗଣ ଦୁଷ୍କର୍ମ ହେଉଛି। ଏହା ଦୁଷ୍କର୍ମ ନୁହେଁ, ଗଣ ଦୁଷ୍କର୍ମ ହେଉଛି। ନିଶ୍ଚିତ ରୂପେ ଏହା ଚିନ୍ତାଜନକ ବିଷୟ। ସରକାର ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ସରକାର ପଶୁମାନଙ୍କୁ ସୁରକ୍ଷା ଦେଉଛନ୍ତି। କେଉଁଠି ହାତୀ ମରିଗଲେ ତା ପାଇଁ ସରକାର ଚିନ୍ତିତ ହେଉଛନ୍ତି। କେଉଁଠି ଗୋଟେ ବାଘୁଣୀ ମରିଗଲା ଯେ ତା ପାଇଁ ପୁରା ହଲ୍ଲା ବୋଲ ହେଇଗଲା, ଓଡ଼ିଶା ପୁରା ଥରିଗଲା। ଏବଂ ଏଠି ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସରକାରୀ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାରର କଥା କହୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରାଯାଉଛି ଯେ ଗାଈକୁ କେମିତି ସୁରକ୍ଷା ଦିଆଯିବ। କିନ୍ତୁ ଏ ରାଜ୍ୟରେ ଗୋଟେ ମହିଳାକୁ ସୁରକ୍ଷା ଦେବାର ନାଁ ହିଁ ଧରୁନାହାନ୍ତି ଏ ସରକାର। ମୋତେ ଅନୁଭବ ହେଉଛି ଯେ କୁକୁରଙ୍କ ପାଇଁ ମଧ୍ୟ ଯୋଜନା ଅଛି। କୁକୁରଙ୍କୁ ଯଦି କିଛି ଗୋଟେ ରୋଗ ହେଉଛି, ତାହେଲେ ମଧ୍ୟ ସରକାର ତାଙ୍କ ଡକ୍ଟରକୁ ପଠେଇକି କୁକୁରର ଟ୍ରିଟମେଣ୍ଟ ମଧ୍ୟ ପରଫେକ୍ଟଲି କରୁଛନ୍ତି। କିନ୍ତୁ ଏ ରାଜ୍ୟରେ କୁକୁରଙ୍କ ଠାରୁ ବି ଏ ରାଜ୍ୟର ମହିଳା ବା ଝିଅ ଭାରି ନ୍ୟୁନ। କାହିଁକି ନା ସେମାନଙ୍କୁ କୁକୁରଟିକୁ ଯେତିକି ସୁରକ୍ଷା ମିଳୁଛି, ଏଠି ଗୋଟେ ମହିଳାକୁ ବି ସେତିକି ସୁରକ୍ଷା ଦେଉନାହାନ୍ତି ସରକାର, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା ଯେ ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ପାଇଁ, ସମ୍ମାନ ଆଉ ସ୍ୱାଭିମାନ ପାଇଁ ଏଠି ଗୋଟେ ମହିଳା କମିଶନ ଅଫିସ୍ ଅଛି, ଆଉ ସେଥିରେ ମହିଳା କମିଶନ ଅଧ୍ୟକ୍ଷ ବି ଅଛନ୍ତି। ମହିଳା କମିଶନ ଅଧ୍ୟକ୍ଷା କ'ଣ ଅଛନ୍ତି ମହିଳା କମିଶନ ଅଫିସକୁ ଜଗିବା ପାଇଁ ନା ମହିଳାମାନଙ୍କୁ ଜଗିବା ପାଇଁ? ମହିଳାମାନଙ୍କର ସୁରକ୍ଷା ପାଇଁ ଅଛନ୍ତି ନା ମହିଳା କମିଶନ ଅଫିସର ସେ ଯେଉଁ ବିଲ୍ଡିଂଟାର ସୁରକ୍ଷା ପାଇଁ ଅଛନ୍ତି, ଚେୟାର ଟେବୁଲର ସୁରକ୍ଷା ପାଇଁ ଅଛନ୍ତି? ଆ ପାଇଁ ତ ସମସ୍ତଙ୍କୁ ପାଟି ଖୋଲିବାକୁ ପଡ଼ିବ। ଯେଉଁଭଳି ଭାବରେ ରାତିରେ ଗୋଟେ ଝିଅ ତା ବୟଫ୍ରେଣ୍ଡ ସହିତ ଯାଉଛି ଆଉ ତାକୁ 6 ଜଣ ଯୁବକ କାର୍ କାଚ ଭାଙ୍ଗି, କେତେ ସାହସ ଭାବନ୍ତୁ, କାର୍ କାଚ ଭାଙ୍ଗି ଭିତର ପଟୁ ଲକ୍ ଖୋଲି, ଡୋର୍ ଖୋଲିକିରି ସେ ଝିଅର ଚୁଟି ଜଣେ ଧରିଛି, ଆଉ ଜଣେ ବ୍ୟକ୍ତି, ଆଉ ଜଣେ ଯୁବକ ତା ଗୋଡ଼ଟାକୁ ଧରିକି ଟେକି ଟେକିକି ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ତାକୁ ନେଇକି ଜଣକ ପରେ ଜଣେ 6 ଜଣ ରେପ୍ କରିବେ। ଇଏ ଗୋଟେ ସଭ୍ୟ ସମାଜର କଥା ମୋତେ କହିଲେ ଆପଣମାନେ? ତା ମାନେ ସରକାର କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ କୌଣସି ଝିଅ ରାତି ହେଲେ ଘରୁ ବାହାରିବେନି? ଇଏ କ'ଣ କେବଳ ପୁରୁଷମାନଙ୍କର ରାଜ୍ୟ, ପୁରୁଷମାନଙ୍କର ଦେଶ, ମହିଳାମାନଙ୍କର କୌଣସି ସ୍ୱାଧୀନତା ରହିବ ନାହିଁ? ଆଗରୁ ଓଡ଼ିଶାରୁ ଖଣି ଚୋରି ହେଲା, ଓଡ଼ିଶା ଚୁପ୍ ରହିଲା। ପାଣି ଚୋରି ହେଲା, ଓଡ଼ିଶା ଚୁପ୍ ରହିଲା। ଜଙ୍ଗଲ ଚୋରି ହେଲା, ଓଡ଼ିଶା ଚୁପ୍ ରହିଲା। ଜମି ଚୋରି ହେଲା, ଚୁପ୍ ରହିଲା। ଧାନ ଚୋରି ହେଲା, ଚୁପ୍ ରହିଲା। ମୀନ ଚୋରି ହେଲା, ଚୁପ୍ ରହିଲା। ତମାମ ଜିନିଷ ଲୁଟ୍ ହେଲା, ଚୁପ୍ ରହିଲା। କିନ୍ତୁ ଆଜି ଓଡ଼ିଶାର ଝିଅ, ଓଡ଼ିଶାର ଭଉଣୀ, ଓଡ଼ିଶାର ମାଆଙ୍କର ଇଜ୍ଜତ ଚୋରି ହେଉଛି, କିନ୍ତୁ ଆମେ ସମସ୍ତେ ଚୁପ୍ ଅଛେ। ଇଏ ହେଉଛି ଆମର ସଭ୍ୟତା?
କଂଗ୍ରେସ ଚୁପ୍ ରହିବ କି?
ଯଦି ଚୁପ୍ ହେବାର ଥାନ୍ତା, ତାହେଲେ ଆମେ ପାଟି ଖୋଲିଲୁ କାହିଁକି? ତେଣୁ ମୂଳ କଥା ହେଉଛି ଯେ ସରକାର ମହିଳାଙ୍କ ସମ୍ମାନ ଆଉ ସୁରକ୍ଷାକୁ ଗୁରୁତର ସହିତ ନିଅନ୍ତୁ। ଆମେ କ'ଣ ପାଇଁ ଅପେକ୍ଷା କରିଛେ?
ସରକାର ତ କହୁଛନ୍ତି ଆମେ ଗୁରୁତର ସହିତ
ସବୁ ଶୁଣନ୍ତୁ, ଶୁଣନ୍ତୁ, ସବୁଥିପାଇଁ ଗଛ ଗୋଟେ କାଟିଲେ ମଧ୍ୟ କେଉଁଠି ନା କେଉଁଠି ସଂଗଠନ ଯାଇକି ଏକାଠି ହେଇଯାଉଛନ୍ତି ନା ଗଛକୁ ବଞ୍ଚାଇବା ପାଇଁ। କେଉଁଠି ଗୋଟେ ଗାଈଟେ ମରିଗଲେ ଗାଈ ସୁରକ୍ଷା ବାଲା ଯାଇକି ପହଞ୍ଚି ଯାଉଛନ୍ତି ନା, ଗାଈଟାକୁ କାହିଁକି ମାରିଦେଲେ, କିଏ ମାରିଦେଲା, ତାକୁ କେମିତି ତାର ଶବଦାହ ହେବ, ଏ ସବୁ କଥା ସଂସ୍କାର କେମିତି ହେବ ତା କଥା ବୁଝୁଛନ୍ତି ନା। ମହିଳାଟେ ରେପ୍ ହେଲେ, ରେପ୍ ନୁହଁ, ଇଏ ଗ୍ୟାଙ୍ଗ ରେପ୍। ଇଏ ଗୋଟେ ଛୋଟିଆ କଥା ବୋଲି ଆପଣଙ୍କୁ ଲାଗୁଛି? ଆମେ କେଉଁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛେ ଯେ ଆମ ଘରର ଝିଅ ବୋହୂଟା କେଉଁ ଦିନ ରେପ୍ର ଶିକାର ହେବ, ଆମେ ସେଇ ପର୍ଯ୍ୟନ୍ତ ଚୁପ୍ ରହିବା? ଯଦି ସବୁ ପ୍ରସଙ୍ଗକୁ ନେଇକରି ରାଜରାସ୍ତାକୁ ଲୋକମାନେ ଓହ୍ଲାଉଛନ୍ତି, ସରକାରକୁ ଘେରୁଛନ୍ତି, ଯେ ମହିଳାଙ୍କ ପ୍ରସଙ୍ଗରେ ସମାଜ ସବୁ ଚୁପ୍ କାହିଁକି? ଓଡ଼ିଶା ଚୁପ୍ କାହିଁକି? ସମସ୍ତେ ନୀରବ କାହିଁକି? କାହିଁକି ସମସ୍ତେ ରାଜରାସ୍ତାକୁ ଓହ୍ଲାଉନାହାନ୍ତି? ଖାଲି ବିରୋଧୀ ଦଳ ଓହ୍ଲେଇବ, ଆଉ କାହାର ଦାୟିତ୍ୱ ନାହିଁ? କ'ଣ ପାଇଁ ଓଡ଼ିଶା ବନ୍ଦ ହେବନି? ଗୋଟେ ଝିଅକୁ 6 6 ଜଣ ଲୋକ ଯାଇକରି ଦୁଷ୍କର୍ମ କରୁଛନ୍ତି, କାହିଁକି ଓଡ଼ିଶା ଚୁପ୍ ରହିବ? କାହିଁକି ରାଜରାସ୍ତାକୁ ଆସିବନି? କାହିଁକି ଜିଲ୍ଲାୱାରୀ ବନ୍ଦ ଡାକରା ଦିଆଯିବନି? କାହିଁକି ଓଡ଼ିଶା ବନ୍ଦ ହେବନି? ଏହା ଏକ ପ୍ରସଙ୍ଗ ନା ନୁହେଁ?
ଇଏ ସବୁଠୁ ବଡ଼ ପ୍ରଶ୍ନ। ଏହା ଏକ ପ୍ରସଙ୍ଗ ନା ନୁହେଁ? ମହିଳାକୁ କୌଣସି ସମ୍ମାନ ମିଳିବନି, ତାକୁ ସୁରକ୍ଷା ମିଳିବ ନାହିଁ। ଆପଣ ଆଉ ସମସ୍ତଙ୍କୁ ତ ସୁରକ୍ଷା ଦେଇ ଦେଉଛନ୍ତି। ପ୍ରଭାତୀ ଅପା ଅଛନ୍ତି ଆପଣଙ୍କର ଡେପୁଟି ସିଏମ୍, କାହିଁ ତାଙ୍କର କାହିଁକି ଦୁଃଖଟା ତ ଜଣେଇଲେନି? କାହିଁ ଟ୍ୱିଟ୍ କରିଛନ୍ତି? ମୋ ଆଖିକି ଦେଖାଯାଉନି, ହେଇଥିବ, ମୋତେ 40 ହେବଣି, ମୋତେ ଦେଖାଯାଉନି। କାହିଁ ଟ୍ୱିଟ୍ଟା ତ ମୁଁ ଦେଖିପାରିଲିନି। କାହିଁ କେଉଁ ଗଣମାଧ୍ୟମରେ, କୌଣସି ଖବରକାଗଜ, କୌଣସି ଟିଭି, କୌଣସି ଜାଗାରେ ତ କାହିଁ ଦୁଃଖ ପ୍ରକାଶ କରିବାଟା ଆସିଲାନି? ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଛାତି ପିଟି ପିଟିକି କାନ୍ଦୁଥିଲେ, ଏବେ କାହିଁକି ଚୁପ୍ ଅଛନ୍ତି? କ'ଣ ହେଇଯାଇଛି ତାଙ୍କର? କିଏ ମୁହଁରେ ସେଲୋ ଟେପ୍ ମାରିଦେଇଛି? ଗୋଟେ ଝିଅକୁ ରାତି ଅଧରେ ନେଇକରି ରେପ୍ କରୁଛନ୍ତି ଛଅ ଛଅ ଜଣ। ଆଉ ଗୋଟେ ଝିଅକୁ ସେଇ ଜିଲ୍ଲାରେ ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଗୋଟେ ହୋଟେଲକୁ କଥା ହେବା ବାହାନାରେ ଗୋଟେ ଛୋଟିଆ ଝିଅଟାକୁ ନେଇକରି ଦୁଇ ଦୁଇ ଜଣ ପିଲା ପୁଣି ରେପ୍ କରିଦେଉଛନ୍ତି। ଗ୍ୟାଙ୍ଗ ରେପ୍ ହେଉଛି। ଆଜିକାଲି ରେପ୍ ହେଉନି, ଗ୍ୟାଙ୍ଗ ରେପ୍ ହେଉଛି। ଡବଲ ଇଞ୍ଜିନ୍ ସରକାରରେ ରେପ୍ ନାହିଁ, ଗ୍ୟାଙ୍ଗ ରେପ୍ ହେବ। ଆଉ କହିଲେ ଆମକୁ ଗାଳି ଗୁଲଜ କରୁଛନ୍ତି, କମ୍ପେୟାର କରୁଛନ୍ତି, ତମର କେତେ ହେଇଥିଲା, ଆମର କେତେ ହେଇଥିଲା। ଅଞ୍ଜନାକୁ ନେଇକି ଆମକୁ କମେଣ୍ଟ କରାଯାଉଛି। ଆପଣ କେତେ ଅଞ୍ଜନା ନାଁ ମନେ ରଖିଛନ୍ତି? ଦୈନିକ 15ଟା ଝିଅ ଦୁଷ୍କର୍ମର ଶିକାର ହେଉଛନ୍ତି, 3ଟା ଝିଅ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣ କେତେ ଜଣଙ୍କର ନାଁ ମନେ ରଖିଛନ୍ତି କହିଲେ? ସରକାର କହିପାରିବେ କେତେ ଜଣ ଝିଅଙ୍କ ନାଁ ମନେ ରଖିଛନ୍ତି, କେତେ ଜଣ ଝିଅଙ୍କୁ ସୁରକ୍ଷା ଦେଇଛନ୍ତି, କେତେ ଜଣ ରେପିଷ୍ଟକୁ ଦଣ୍ଡ ଦେଇଛନ୍ତି? ଯେଉଁ ଦଳ ରେପିଷ୍ଟମାନଙ୍କୁ ଫୁଲମାଳ ଦିଏ, ଯେଉଁ ଦଳ ରେବନ୍ନା ଭଳିଆ ଲୋକକୁ, ପ୍ରଜ୍ୱଳ ରେବନ୍ନା ଭଳିଆ ଲୋକକୁ କ୍ୟାଣ୍ଡିଡେଟ୍ କରେ, ଯେଉଁ ଦଳ ବାବୁ ବଜରଙ୍ଗୀକୁ ସମ୍ମାନ ଦିଏ, ସେ ଦଳ ଯେତେବେଳେ ସରକାରକୁ ଆସୁଛି, ଜାଣି ଶୁଣି ଯେଉଁମାନେ ରେପିଷ୍ଟ ଅଛନ୍ତି, ଗ୍ୟାଙ୍ଗ ରେପିଷ୍ଟ ଅଛନ୍ତି, ସେମାନଙ୍କର ମନୋବଳ ବଢ଼ୁଛି।